ଜାନୁଆରୀ 10ରେ ମିଳିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ହିଁ ମିଳିବ ଗ୍ରୀନ୍ ଷ୍ଟିକର। ତେବେ କେଉଁଠି ମିଳିବ ଗ୍ରୀନ୍ ଷ୍ଟିକର ଏବଂ କେମିତି ଏହାକୁ ଲଗାଇବେ, ଆସନ୍ତୁ ଜାଣିବା। ଗ୍ରୀନ୍ ଷ୍ଟିକର ପାଇଁ ପ୍ରତି ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାଉଣ୍ଟର ରହିବ। ଜାନୁଆରୀ 9 ପର୍ଯ୍ୟନ୍ତ ପିୟୁସିସି କରିଥିବା ଗାଡ଼ି ଚାଳକ ଆରଟିଓରୁ ଗ୍ରୀନ୍ ଷ୍ଟିକର ନେବେ। 10 ତାରିଖରୁ ପଲ୍ୟୁସନ୍ ସେଣ୍ଟର ଗୁଡ଼ିକରେ ମିଳିବ ଗ୍ରୀନ୍ ଷ୍ଟିକର। ସେହିପରି ପିୟୁସିସି ପଞ୍ଜୀକରଣ ହୋଇଥିବା ସେଣ୍ଟର ସମ୍ପର୍କରେ ମଧ୍ୟ ସୂଚନା ମିଳିବ। ତେବେ ଚାରିଚକିଆ ଗାଡ଼ିର ଫ୍ରଣ୍ଟ ୱିଣ୍ଡୋ ସ୍କ୍ରିନ୍ ବାମ କୋଣରେ ଲଗାଇବେ ଗ୍ରୀନ୍ ଷ୍ଟିକର। ସେହିପରି ଦୁଇ ଚକିଆ ଗାଡ଼ିରେ ବାହାରକୁ ଦେଖାଗଲା ଭଳି ଗ୍ରୀନ୍ ଷ୍ଟିକର ଲଗାଇବେ। ଷ୍ଟିକରରେ ଗାଡ଼ି ନମ୍ବର, ପିୟୁସିସିର ବୈଧ ତାରିଖ, ଟେଷ୍ଟିଂ ସେଣ୍ଟରର ନାଁ ରହିବ। ଗ୍ରୀନ୍ ଷ୍ଟିକରରେ କଳା ପରମାନେଣ୍ଟ ମାର୍କରର ପେନ୍ରେ ତଥ୍ୟ ଲେଖାଯିବ। ଗ୍ରୀନ୍ ଷ୍ଟିକରରେ ଓଭର ରାଇଟିଂ କିମ୍ବା କୌଣସି ସଂଶୋଧନ ହେବ ନାହିଁ। ପିୟୁସି ସାର୍ଟିଫିକେଟ୍ ନ କରି ଗ୍ରୀନ୍ ଷ୍ଟିକର ଲଗାଇଲେ ଫାଇନ୍ ଲାଗିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ପାଖରେ ପିୟୁସି ସାର୍ଟିଫିକେଟ୍ ଅଛି ଏବଂ ଗ୍ରୀନ୍ ଷ୍ଟିକର ନଥିଲେ ଫାଇନ୍ ପଡ଼ିବନି। ଗ୍ରୀନ୍ ଷ୍ଟିକର ପାଇଁ ଗାଡ଼ି ମାଲିକଙ୍କୁ ବି ଅତିରିକ୍ତ ଦେୟ ଦେବାକୁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ଆଜିର ଖବର।